ଗାଁର ନାମ ଥିଲା ମାଧବପୁର। ଗାଁଟି ବହୁତ ସୁନ୍ଦର ଥିଲା ଏବଂ ସେଠାରେ ରହୁଥିଲେ ରାହୁଲ ଏବଂ ତା ମା। ରାହୁଲର ଦୌଡ଼ିବା ପ୍ରତି ବହୁତ ମନ, କିନ୍ତୁ ଦୁଃଖର ବିଷୟ ଯେ ରାହୁଲ ଠିକ୍ ଭାବରେ ଦୌଡ଼ି ପାରେ ନାହିଁ। ଏହା ହିଁ ଥିଲା ତାର ଚିନ୍ତାର ବିଷୟ। ସେ ସବୁବେଳେ ବସି ବସି ମନରେ ଭାବୁଥାଏ, ମୁଁ କ'ଣ କେବେ ବି ଆଉ ଦୌଡ଼ି ପାରିବି ନାହିଁ? ଏବଂ ସବୁବେଳେ ତା ମନରେ ଏହା ହିଁ ଚିନ୍ତାର ବିଷୟ। ସେ ସବୁବେଳେ ଭାବେ, ମୋ ଗୋଡ଼ କେବେ ବି ଠିକ୍ ହେଇଯାଉ ଏବଂ ମୁଁ ଯେତେ ବି ଦୌଡ଼ି ପାରିବି। କିନ୍ତୁ ଏହି ସମୟରେ ତାର ସାଙ୍ଗସାଥିମାନେ ଆସି ସେଠାରେ ପହଞ୍ଚନ୍ତି ଏବଂ ତାକୁ କୁହନ୍ତି,
ଆରେ ରାହୁଲ, ତୁ ଏଠାରେ କ'ଣ କରୁଛୁ? ଆରେ କ'ଣ ତୁ ସେ ବିଷୟରେ ଭାବୁଛୁ? ଆରେ ତୁ କେବେ ବି ଦୌଡ଼ି ପାରିବୁ ନାହିଁ। ଆରେ ତୁ ଅଯଥା ପରିଶ୍ରମ କାହିଁକି କରୁଛୁ?
ଏହା ଦୂରରେ ଥାଇ ଶିକ୍ଷକ ଦେଖନ୍ତି ଏବଂ ତା ପାଖକୁ ଆସି କହନ୍ତି,
ଆରେ ରାହୁଲ, କ'ଣ ହେଇଛି ତୋର? ତୁ କାହିଁକି ମନ ଦୁଃଖ କରି ବସିଛୁ ବାବୁ?
ସିଏ ସବୁ କଥା ସାର୍ଙ୍କୁ କହେ ଏବଂ ସାର୍ ତାକୁ ପରାମର୍ଶ ଦେଇ କହନ୍ତି,
ଆରେ ରାହୁଲ, ତୁ ପ୍ରତିଦିନ ଦୌଡ଼ିବା ଅଭ୍ୟାସ କର। ତୁ ନିଶ୍ଚୟ ପାରିବୁ। ଦେଖିବୁ, ତୁ ହିଁ ପ୍ରତିଯୋଗିତାରେ ବିଜୟୀ ହେବୁ।
ଶିକ୍ଷକଙ୍କ ପରାମର୍ଶ ନେଇ ରାହୁଲ ପ୍ରତିଦିନ ସକାଳୁ ଉଠି ଦୌଡ଼ିବା ଅଭ୍ୟାସ କଲା ଏବଂ ମନରେ ମନରେ ଭାବୁଥାଏ, ମୁଁ ହିଁ ପାରିବି, ମୁଁ ହିଁ ଏହି ପ୍ରତିଯୋଗିତାରେ ଜିତିବି, କାରଣ ଅଭ୍ୟାସ ମୁଁ ନିଶ୍ଚୟ କରିବି। ଏବଂ ଦେଖୁ ଦେଖୁ ପ୍ରତିଯୋଗିତାର ଦିନ ଆସିଗଲା। ରାହୁଲର ପ୍ରତିଯୋଗିତା ଆରମ୍ଭ ହେଲା। ସମସ୍ତେ ତାଳି ମାରି ରାହୁଲକୁ ଉତ୍ସାହିତ କରନ୍ତି ଏବଂ ରାହୁଲ ରାହୁଲ ବୋଲି ସମସ୍ତେ ଉତ୍ସାହର ସହିତ ପାଟି କରନ୍ତି ଏବଂ ରାହୁଲ ଦେଖୁ ଦେଖୁ ପ୍ରଥମ ସ୍ଥାନରେ ଆସି ପହଞ୍ଚିଗଲା ଏବଂ ଦୌଡ଼ିବା ତାର ଜାରି ରଖିଥିଲା। ଏହାପରେ ଶିକ୍ଷକ ଯାଇ ତା ପାଖକୁ କହିଲେ, ରାହୁଲ, ଦେଖିଲୁ ତ, ତୁ ପରିଶ୍ରମ କରିଥିଲୁ ବାବା, ଦେଖେ ତୋ ପରିଶ୍ରମ ଫଳ ଆଜି ତୋତେ ମିଳିଲା। ଏବଂ ଏଥିରୁ ଆମେମାନେ ଶିଖିଲେ ଯେ ଅସଫଳତା ହେଉଛି ସଫଳତାର ଚାବିକାଠି।